ଚାଲିଲୁ ମାର୍କେଟ ବୁଲି। ସରସ୍ୱତୀ ପୂଜା ପାଇଁ ମୋ ପିଲାମାନେ କ'ଣ କ'ଣ ଆଣିବ?
ଡ୍ରେସ୍।
ଆଉ କିଛି ନୁହେଁ, ଖାଲି ଡ୍ରେସ୍ ଅଛି।
ମୁଁ ଆଣିବି ଡ୍ରେସ୍, ପ୍ୟାଣ୍ଟ ଆଉ ବ୍ୟାଡମିଣ୍ଟନ।
ହଉ।
ମୋ ଦାଦା ଆଣିଛନ୍ତି, ମତେ ବି ବ୍ୟାଡମିଣ୍ଟନ କହିଛନ୍ତି ସେ। ଆମେ ଗଲାବେଳେ ମାଛଟା ନେଇକି ଯିବା।
ମାଛ ଏବେ ବହୁତ ଥିବ।
ମାଛ ହଉଛି ମେନ୍ ରୋଡ ପାଖରେ। ତୁ ତ ମାଛର ଜାଗାଟାକୁ ଭଲ କି ସଫା କରିକି ରଖିଛୁ, ଖାଲି ପାଣି ପୁରେଇବ, ସିଏ ରହିବ। ଭଲ ଖାଲି ପାଣି ଦେବା ଦରକାର, ଭଲ ପାଣି ଦେଲେ ସେ ବଞ୍ଚିଯିବ।
ଟ୍ରାଫିକ୍ କେତେ ଜାମ୍ ଦେଖିଛ?
ହଁ, ବହୁତ ଜାମ୍।
ହୁଁ। ନା। କୋଉଠୁ ଗଲେ ଆଗେ ସାଗର ଟିକେ ନେଇଯାଅ ଆସ। ଆଜି ଟିକେ ବହୁତ ଗହଳି ଅଛି ନା ସରସ୍ୱତୀ ପୂଜା ପାଇଁ?
ଇଏ ପ୍ରବଳ।
ହୁଁ।
ଆଉ ବି ମାସେ ମାର୍କେଟ ବିଲ୍ଡିଂ ହେଲା ବେଳକୁ।
ହୁଁ।
ମାସେ କି
ହୁଁ।
ବର୍ଷେ ହେଲା ପରେ ଯାଇକି ହବ।
କଣ କହୁଛୁ?
ଆଁ?
କଣ କହୁଛୁ?
ବର୍ଷେ ହେଲା ପରେ ଯାଇକି ମାର୍କେଟ।
ଆଉ ସେଟା ଛୁଆ ଆସିକି ଖାଉଥିଲେ, ଫୁଟପାଥ ବି ନଥିଲା ଆମର ସେଟା।
ଚାଲୁନ।
ନାଇଁରେ।
ଟିକେ ସାଇଡ।
ସାଗର ପାଇଁ ଡେଲି ୟୁଜ୍ ନବା ଭଲ ଗୋଟେ ପ୍ୟାଣ୍ଟ। ନା ନା, ଗୋଟେ ଏମିତି ଗଞ୍ଜି ଆଉ ଗୋଟେ ହଁ।
କଲର ନାହିଁ।
ଏଇ କୁର୍ତ୍ତି ବହୁତ ସୁନ୍ଦର ସୁନ୍ଦର ଅଛି ଦେଖ। ହୋଲସେଲ ଦୋକାନ। ସେପଟେ ପ୍ରବଳ ଦୋକାନ ଗହଳି ଅଛି ଦେଖୁନ। ନାଇଁ, ସାଗର ନିଜେ ପସନ୍ଦ କରୁଛି ଡ୍ରେସ୍। ତୁ ତୋର ବଡ ହେଇଗଲୁଣି, ପସନ୍ଦ କର ଆଉ।
ଏଟା ଦେଖିଲୁ ଭାଇ, ଏଠି ଘୁରେଇ।
ଏଟା ଛୋଟ ହବ ବୋଧେ, ଠିକ ହବ?
ଆମେ ଏଇଟା ଭଲ ଲାଗୁଛି।
ନା ନା, ଏଇ କଲର ଥିଲା ବା। ସବୁ କାହିଁ ଖୋଲୁଛ? ଯୋଉ କଲରଟା ପସନ୍ଦ ହଉଛି ସେଇଟା ଦେଖ। ଆଉ କିଛି କଲର ନାହିଁ ଭାଇ ଡ୍ରେସ୍ ତାର? ହଁ।
ଛଅଟା କଲର ଦେଇଛି।
ନହେଲେ କଲର ଯୋଉ ଏଁ? ନା ନା, ସେ ମେରୁନ୍ ଟା ଭଲ ଲାଗୁନି।
ଏଇ ଯୋଉ ଫିକା ପିଙ୍କ ଗ୍ରୀନ୍
ହନୁମାନ କଲରଟା ନଉନୁ ନହେଲେ, ସେଇଟା ଯୋଉ ଇଏ କଲର ଭଳିଆ ଅଛି।
ତମେ ଯୋଉଟା କହିବ ମୁଁ ସେଇଟା ନେବି।
ତୁ ଦେଖ। ତୋତେ
ଆଉ ଗୋଟେ ଏଇଟା ଦିଆହେଇଛି।
ବ୍ଲାକ୍ ଟା ଭଲ ନାହିଁ, ଗରମ ଲୋକ ନା ପିନ୍ଧିବାକୁ।
ବ୍ଲାକ୍ ଟା ତାର ପସନ୍ଦ ଅଛି।
କୋଉଟା ନବୁ କହ? ସାଇକେଲ ନେଇ।
ହ୍ୟାଲୋ।
ସ୍କାଇ କଲର ପା ନେଇଛି।
ହୁଁ, ସେଇଟା ଦେଖୁନୁ।
ଏ ହେ, ମୁଁ ଗାଡି ଚଲଉଥିଲି ଏକ ନମ୍ବର ଆଇଛି ତ।
ସେ ହ୍ୱାଇଟ୍ ଟା ନଉନୁ। ଦେଖୁନୁ, ଖୋଲିକିନି ସେଇଟା ଭଲ ଲାଗୁଛି, ଦେଖିଲୁ, ଦେଖ ଦେଖ।
ହଁ।
ହୁଁ।
ନେବି ଏଇଟା?
ତୁ ଦେଖୁନୁ, ଏଇଟା ଭଲ ଲାଗୁନି, ଦେଖିଲ।
ଏଇଟା ଭଲ ଲାଗୁନି?
ଏଇଟା ଭଲ, ପିନ୍ଧିବାକୁ ଭଲ ଲାଗେ।
ନେବି ତ?
ତୋ ଇଚ୍ଛା, ତୁ ଦେଖ।
ଇଚ୍ଛା ଅଛି ବ୍ଲାକ୍।
ଦେଖିଲୁ ଦେଖିଲୁ, ପିନ୍ଧିକିନି କେମିତି ଦେଖାଯାଉଛି ସାମ୍ନାକୁ ଦେଖା, ସାମ୍ନାକୁ।
ଭଲ ଲାଗୁଛି।
ହୁଁ, ହଁ, ଭଲ ଅଛି। ପଛପଟେ ଦେଖିଲୁ।
ଏଇଟା ଦିଅ।
ହବ କିରେ ମତେ?
ସେ ୟେଲୋଟା ପସନ୍ଦ ଭାଇ, ସେ ୟେଲୋଟା ପସନ୍ଦ ହେଲା। ହଁ, ସେଇଟା ଦିଅ ତାକୁ।
ଆଉ କଣ ଯିବ ତାର?
ନାଇଁ, ସେତିକି ଥାଉ।
ଗୋଟେ ଗୋଟେ କଣ ଅଛି?
ହଁ।
ଗୋଟେ ଗୋଟେ କଣ?
ସେ ଦେଲି।
ହୁଁ, ଦେଖୁନୁ ତମେ, 30ଟା ହବ କି ନାହିଁ?
କୋଉଠି ନବା ଖୁସିର?
ସେଇଠି ବି ଅଛି ଯେ ଦେଖ, ଏପଟ ଲାଇନରେ ଦେଖ, ଚାଲୁନ ଏପଟେ ଯେ ତାର ଡେଲି ୟୁଜ୍ ନବା ମ। ସେ ଭିତର ଆଡ଼େ ଦେଖ, ଚାଲୁନ, ଏ ଭିତରକୁ ଚାଲ। ସାଗର କୁଆଡ଼େ ଗଲା? ଯାଉନୁ ଯାଉ।
ଆଙ୍ଗୁଳି ମୋଡ଼ିଦେଲା। ଦିଅ, ମୁଁ ଧରୁଛି, ଦିଅ। ଧରୁନୁ, ଏଇଟା ଧର। ଦିଅ, ମାମୁଁ କରୁଛି।
ଏଠି ବି ସେଇଭଳିଆ କୁର୍ତ୍ତି ରଖିଛୁ, ଝୋଲା ପ୍ୟାଣ୍ଟ ସାଙ୍ଗରେ?
ହୁଁ।
ଦେଖୁନ, ବଢିଆ ବଢିଆ ରଖିଛୁ।
ମୋର କିଣା ହେଇଗଲା, ଏବେ ଖୁସିର କିଣା ହବ।
ଦେଖନ୍ତୁ, ମାର୍କେଟ ବିଲ୍ଡିଂ ହଉଛି ଏଠି ତିଆରି। ଆରେ ବର୍ଷେ ମତେ କମେଣ୍ଟ କରିବେ କେତେ ଦିନ ଲାଗିବ ହବ।
ଆଉ କଣ କଲର ହ୍ୱାଇଟ୍ ଦାଗ କରିଦେବୁ।
ଆଉ ଶାଢ଼ୀ ବି ଭଲ ଅଛି।
ଆଉ ଶାଢ଼ୀ ଦେଖୁନୁ ଏଇଟା ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁନି?
ନା, ଏଟା ଭଲ ଲାଗୁନି।
ନା ନା।
ନା, ଠିକ ଟୁ ପିସ୍ ବା। ମୋବାଇଲଟାକୁ ଦେଖିବ। ଏଇଟା ଭାଇ କେତେ ଟଙ୍କା?
କେତେ ସବୁ କଲର ଅଛି।
ଏଇଟା ବି ଦେଖିବା ନେବା, ଏଇଟା ଭଲ ଲାଗୁଛି।
ହଁ, ମୋବାଇଲଟା ସବୁବେଳେ ଦୂରେଇ କରିଥିଲେ ଗୋଟେ କ୍ଲିୟର ଆସିବ ସବୁ ଜିନିଷଟା ନା।
ବାବୁକୁ ଦେଖିବାକୁ।
ଆଗରୁ କଣ ଭଲ ଲାଗିବ? ଆଉ ଗୋଟେ ସାଙ୍ଗରେ ଦେଖେଇ ଦଉନ ତ।
ହଁ, ବଢିଆ ଲାଗିବ। ଏ ଧଳା ରଖିବ ତ?
ହୁଁ, କଣ ଲେଖା ହେଇଛି ଦେଖି ଟିକେ ଦେଖେଇଲ।
ମାମା ଉପରେ। ମୁଁ ଏଠି ବନଉଛି।
ନା ନା, ସେଗୁଡ଼ା ନୁହଁ।
ଖୁସି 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 ତ ଖୁସି, ଆଜି ବହୁତ ଖୁସି।
ହଁ।
ଚାଚୁ, ଗୋଟେ ମାସ୍କ ନବା।
ମାନେ
ମାମି, ଚାଲ ଏବେ ତମ ନବା।
ତଳ ପଟେ କଣ ସାର୍ଟ ଅଛି?
ଡ୍ରେସ୍ ତମର କହୁଥିଲେ ପା କଣ?
ତଳ ପଟେ କୋଉଠି ମିଳିବ? କାଇଁ ତଳ ପଟେ ନାହିଁ।
ଚାଚୁ, ତ ଏଇପଟେ ପା ଯିବା।
ଏ ଏପଟେ ଦୋକାନରେ ପଚାରିଲନି।
ନାଇଁ, ଏଗୁଡ଼ା ସବୁ ନାହିଁ ଆଗରେ।
ହଁ, ସେଇ ଲାଇନରେ ପଚାରି ଦିଅ।
ଏଟା ଦେଖିବା ଟ୍ୟୁସନ ପିନ୍ଧିଲେ ଯାଇ ହବ କି ନାହିଁ।
ହଁ, ମୁନାଇ।
ଚାଲେ, ପୁରା ସ୍ପିଡରେ ଚାଲୁନୁ।
ଆରେ କୁଆଡେ ଯାଉଛ? ହେଟା ଥୋଇ ଦେଇକିନା ଯିବା, ରଖିଦିଅ, ଥୋଇ ଦେଇକିନା ଯିବା। ଆରେ ଏଠି ଥୋଇକିନା ଯିବା ପା ବିଶାଲ।
ହ୍ୟାଲୋ।
ଆମେ ତ ସେପଟେ ପଳେଇଗଲେ ଯୋଉପଟେ ନା, ସେପଟେ ଥିଲା ଗୋଟେ ବଢିଆ ସୁନ୍ଦର ସୁନ୍ଦର ଚପଲ।
କୋଉ ପଟେ?
କେତେ ଏ ଚପଲ ବଢିଆ ସୁନ୍ଦର ସୁନ୍ଦର।
ନିଅ, 100 ଲେଖା ଭନେଟି।
କେତେ ଟଙ୍କା?
100। ଜଲ୍ଦି 100 100 100।
ହଉନି, ମୋ ଗୋଡ ହଉନି। ବଡ ସାଇଜ ନାହିଁ? 9 ନମ୍ବର।
100 100 100 100 100 100।
ନାଇଁ, ହଉନି।
100 100 100 100 100 100 100 100। ଏଟା ଠିକ ଅଛି।
ୟାଠୁ ବଡ ଦିଅନ୍ତୁ।
ଏଟା ଆଉ ଟିକେ ଲୁଜ ହବ।
ପାଣି ଖାଇଲେ ବି ଲୁଜ ହେଇଯିବ।
100 100 100 100।
ଚାଲ ଯାଉଛନ୍ତି ବିଶାଲ। ସେଇଟା ଦେଖିଲ, ସେଇଟା ନା, ସେ ଲାଲିଟା। ହୁଁ, ହବନି।
4 ନମ୍ବର।
କଣ କହିଲା କହୁନୁ?
ନିଅ ମାନେ ନିଅ, 100 100 100 100।
ଆଉ ଦେଖିଥିଲି ସେପଟ।
150ରେ ଦିଟା। 200 ବାଲା 100, 200 ବାଲା 100 ଅଛି।
ସେ ହ୍ୟାଣ୍ଡ ବ୍ୟାଗ କେତେ? ଏଇ ହ୍ୟାଣ୍ଡ ବ୍ୟାଗ ଗୁଡା?
150ରେ 2 ପିସ୍।
କୋଉଟା ମାନେ ଏଇଭଳିଆ ହ୍ୟାଣ୍ଡ ବ୍ୟାଗ ଖୋଲୁଛି।
ସେଟା 50 ଟଙ୍କିଆ।
ଟିକେ ଧରିଲ, ଟିକେ ଦେଖି।
50 50।
ଆଉ କିଛି କଲର ନାହିଁ? ହେଁ?
କଲର ନାହିଁ।
ପିଙ୍କଟା ତ ଭଲ ଅଛି।
ତୁ କହିବ 50 ଟଙ୍କା ଚେଞ୍ଜ ହବ, ଦଉନ ନବା ଗୋଟେ। ମୋର ହାତରେ ପଇସା ଧରିକିନା ସବୁବେଳେ ଯାଉଛି ହାଟ ବାଟ ନା।
ଏଇଠି ଚିଲେଇ।
ଆଖି ଦେଖାଯାଉଛି ତତେ ଯେମିତି ଦେଖିଲେ ଦେଖେଇବାର କଣ।
10 ଟଙ୍କିଆ, 10 ଟଙ୍କିଆ ଦବ। ଓ ମୁନା ଭାଇ, 10 ଟଙ୍କିଆ ଦେଲ, ଦିଅ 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 ଦିଅ। ଅଛି ତ। ସଫଲ ଖାଇକି 10 ଟଙ୍କିଆ।
ହଁ, ସେ ସିଗାରେଟ ନେଇକିନା ଆଇଲେ ଯେ 10 ଟଙ୍କା ଚେଞ୍ଜ ହେଇଯିବ ନା।
ସିଗାରେଟ ପିଉଛି, ସଫଲ ଖାଉ।
ନା, ସିଗାରେଟ ନା। ହଁ।
ଏ ପୁଅ, ମୋବାଇଲ ସେପଟେ କର। ମତେ ଭିଡିଓ ବନା।
ମଲ୍ ଭିତରେ ଗୋଟେ। ଆମେ ଚୁଡ଼ି ଦେଖୁନ।
ହୁଁ।
ଏଇଟା କେତେ?
ଏଟା 200 ଟଙ୍କା ଅଛି।
ଟାଇମ୍ ଦେଖିପାରିବୁ? ଶିଖିଛୁ ନା? ଟାଇମ୍ କେତେ ହେଲାଣି? ହେଁ?
ଚାଚୁ, ଏପଟେ ନଥିବ।
ଝିଅର ହେଲା ଖାଲି ଚୁଡ଼ି ନବ ଝିଅ ଟିକେ, ସେତିକି।
ତ
କେଜାଣି ଯାଉଛୁ
ଦେଖ ମିଳୁଛି କି ନାହିଁ।
ନେଲ କଣ ଚୁଡ଼ି?
ନା, ଚୁଡ଼ି ନୁହଁ।
ଆଉ କଣ?
ଚୁଡ଼ି ନାହିଁ। ସେ ତମେ ଦେଖ, ସେଇଟା ଦେଖ। ଆଉ ପଳେଇବା। ଝିଅର ଖାଲି ନେବା କଥା କହୁଛି। ସେତିକି।
ଝିଅର କଣ ନବ?
ଝିଅ ଖାଲି ଚୁଡ଼ି ନେବ ଯାହା ସେତିକି।
ବଡ଼ ଡିଜାଇନ ଦେଇଛି ଆଣୁନ।
ତମେ ଆସୁନ ଆଗେ। ସେଟା କଣ?
ଏଇ
ତମେ ଆଗେ ଯୋଉ ଜିନିଷଟା ଖୋଜୁଛ ସେଇଟା ପାଇଗଲେ ହେଲା।
ଏଟାକୁ ତ ମିଳୁନାହିଁ ଆଉ।
ଏପଟେ ତ ଲାଷ୍ଟ ହେଇଗଲାଣି ରେ, ମିଳୁନି।
କହୁଛି ସପିଂ ମଲକୁ ପଳାଅ, ସେଇଠି ମିଳିବ। ସେଇ କୋଲକାତା ବଜାର ଥିଲା।
ଆରେ ସେଇଟା ଯୋଉଟା ଦେଖିଲ ସେଇଟା କଣ ହେଲା?
ସେଇଟା ସେ ଲୋକ ନାହିଁ, କଣ କହିଲା ରେଟ୍ 130।
ଗୋଟେକୁ ନା ଦିଟାକୁ?
ଦିଟା।
ଦିଟାକୁ। ହଁ, ସେଇଟା କିନ୍ତୁ ଭଲ ଥିଲା। 130 ଲେଖା କହୁଥିଲା ଦିଟାକୁ, ଭଲ ଥିଲା ନା? ଏପଟେ କାହିଁ କିଛି ଜଣା ପଡୁନି ମିଳିବ ଭଳିଆ। ହଁ।
ତମେ ମୋବାଇଲ ଦେଖୁନ ତମର। ସେଗୁଡ଼ାକ ସବୁ କୋଲକାତା ବଜାରରେ ମିଳେ।
ସେପଟେ ତ ସବୁ ଜୋତା ଲାଇନ୍।
ନାଇଁ, ହବନି। ଚାଚୁ, ମିଳିବନି, ବେକାରଟା ଯାଇକି ଲାଭ ନାହିଁ।
ଚାଲ।
ବ୍ଲାଉଜ କୋଉଟା? ବ୍ଲାଉଜ କୋଉଟା?
ସେଇଟା।
ଏଇଟା। ଆଉ ଆଞ୍ଚଲ କୋଉଟା?
ଆଞ୍ଚଲ 100ଟା ଧର। ହୁଁ।
ସେଇ କଲରଟା ନେବ ନା ଏଇଟା ନେବ?
ଏ ଭିତରେ ଯୋଉଟା ନେଲେ ଏଇଟା ନହେଲେ ଏଇଟା, କୋଉଟା ଧର। ହୁଁ।
ଏଇଟା ଭଲ ଲାଗୁଛି ନା?
ହୁଁ।
ଏଇଟା ନେବ।
ଏଇଟା
ଏଇଟା ଦିଅ।
ଏଇଟା ଦେଇଦିଅ।
ଆଉ ତୁ ଜଲ୍ଦି କର ନା, ମୁଁ ଆଉ ଚଏସ୍ କରିପାରିବିନି, ସବୁ ସରିଗଲା, ଆଉ ନାହିଁ କିଛି।
ବହୁତ ସୁନ୍ଦର ବହୁତ।
କେତେ ପଡୁଛି?
ଏଇ ବଡ଼ କେତେ ଆସୁଛି ଭାଇ? ଏଇ ବଡ଼ଟା
17।
କେତେ?
17।
1450।
ବଢ଼ିଆ ହେଇଛି।
ଯା, ଛିଡ଼ା ଯା, ତା ଭିତରେ ମୁଁ ଭିଡ଼ିଓ କରିଦେ ଯା।
1450 ଟଙ୍କା ଏଇଠି। ଓ ନଙ୍ଗା ଅଛି ଏଇଗୁଡ଼ାକ ମୁଁ କହୁଥିଲି।
କେତେ ଆସୁଛି?
270।
ଏଇଗୁଡ଼ାକ ତ ଆମେ ଇଏରେ ଫ୍ଲିପକାର୍ଟରୁ ଦେଖୁନଥିଲେ ଭାଇ?
ଠିକ୍, କେତେ ରେଟ୍ ହେବ ଟିକେ କୁହ।
ଇଏ ମେସୋରୁ ଆମେ ଦେଖିଥିଲେନି ସାଗର ଏଇଗୁଡ଼ା ଦେଖିଥିଲା ବା ମେସୋରୁ।
ହଁ।
ହଁ, ଏଇଗୁଡ଼ା ଆମେ ଡିଟୋ ଦେଖିଥିଲେ। କର୍କ ଆମ ପାଖରେ ଅଛି, ଆମେ ଆମ ଛାତ ଉପରେ ପକେଇ ରଖିଛୁ।
କୁଆଡ଼େ ଖୋଲିବ ଏଇଟା?
ତାଙ୍କୁ କହୁନ ଖୋଲିବା ପାଇଁ।
ନବ ନା ଭାଇ? ବଢିଆଟା, ଟାଣଟା।
ହୁଁ।
ଧରୁନୁ।
ଆଉ କର୍କ କେତେ ଅଛି?
ଇଏ କେତେ ଦବା? ଏଇଟା କେତେ ଦବା?
20 ଟଙ୍କା। 270, 250 ଅଛି।
ନା, ଟିକେ କମ୍ କର ଆଉ ଟିକେ।
କମ୍ ଭଲ କ୍ୱାଲିଟି
ମେସୋରେ ବି ତ ସେତିକି ଆଉ
ହଁ ହଉ,
କମ୍ ବାଲା ବି ଅଛି।
250।
220 ଟଙ୍କା ନେବ।
କମ୍ ବାଲା ବି ଅଛି।
ମେସୋ।
220 ନେବା, ଗୋଟେ କର୍କ ଦିଅ।
କେମିତି କଣ ଇଏ ବି ସେଇ
ହଁ, ଏଇଟା
କୋଉଟା କହିଲେ?
250 ଟଙ୍କା ଇଏରେ ବି ଦେଖ।
ନା, ଏଇଟା ଅଧିକ।
ଆମର ଅନଲାଇନ୍ ମଗେଇବୁ।
ତମେ ଅନଲାଇନରେ କାଇଁ ମାଗିଦବ
ଏଇଟା ଖରାପ।
ହଁ, ଆମର 8 ଦିନ ଲାଗୁ, ସେ ତାଙ୍କ ଜରୁରୀ।
ତାଙ୍କର ଏଇନା ହିଁ ଜରୁରୀ।
ତାଙ୍କ
ତାଙ୍କ କଣେଇ ଲାଗିଲା।
ହୁଁ। ଝିଅ, ଏଇ ଲାଲି ଟେଡିଟା ପଚାରୁନୁ କେତେ ଟଙ୍କା? ଏଇ ରେଟ୍ଟା ଏଇଟା।
ଏଇ ଲାଲ କୋଉଟା ଏଇଟା?
ହଁ।
750।
750। ବଢ଼ିଆ ହେଇନି?
ନବ? ଏଇଟା 1450 ଟଙ୍କା।
ଏଇଟା ବଢ଼ିଆ ହେଇଛି କିନ୍ତୁ।
ହଁ।
ହୁଁ। ଜଲ୍ଦି ଜଲ୍ଦି ଖାଇଦିଅ।
ସୌନି ମା ଏଇ ଶାଢ଼ୀ ଆଣିଛି 900 ଟଙ୍କା ଲେଖାଏ ଗୁଜୁରାଟରୁ, ଆମ ଘର ପାଖରୁ, ଗୁଡୁବିନଙ୍କ ପାଖରୁ 900 ଟଙ୍କା।
ତମେ ଖାଇବନି? ତମେ କ'ଣ ଖାଇବ? ପାଓ ଭାଜି ଖାଇଦବା।
ହଁ, ଖାଇବ, ଯାଅ।
କୋଉଥିରେ ଦଉଛି କି ସେ ଶାଶୁ ଯୋଉ ଦଉଛି କାମ।
ଯାଉନ, ଭଲ ଲାଗିବ, ଯାଅ, ମୁଁ ଧରିଛି, ଯାଅ।
ଘରେ ହେଲେ ଭାତ ଖାଇ, ଆକୁ ଖାଇଲେ ଭାତ ଖାଇବ।
କ'ଣ ପାଇଁ ହବନି?
ପାଓ ଭାଜି।
ଆମର ଏବେ କିଣାକିଣି ସବୁ ସଇଲା, ଏବେ ଆମେ ଘରକୁ ଯାଉଛୁ। ଏଇ ବ୍ୟାଡ଼ମିଣ୍ଟନ ତ ଦୁଇଟା ନହେଲେ ହବନି ଆଉ ନା। ଶୀତ ଏତେ ନୁହଁ, ଅଳ୍ପ ଅଳ୍ପ ଶୀତ ଲାଗୁଛି। ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ। ଇଏ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର କେତେ? ସରସ୍ୱତୀ ମା।
ଦେଖନ୍ତୁ, ସରସ୍ୱତୀ ମା।
ଏଠି ହକି ହୁଏ। କଳିଙ୍ଗ ଷ୍ଟାଡିୟମ ଏପଟଟା ହକି ହୁଏ।
ଭାଇ, ଖାଲି ମନେ ଅଛି, ଆମେ ଛୋଟ ଥିଲୁ, ବାପା ଯେତେବେଳେ ଆମେ ମନ ଆସୁ, ଆମେ ତାକୁ ଏଇଟା ଆମକୁ ହକିର ଗୋଟେ ଥିଲା ନା, ସେତେବେଳେ ପୁରା ଫାଇନାଲ ଚାଲିଥିଲା, ଆମକୁ ଜଣେ ମେଞ୍ଚେ ଚକୋଲେଟ୍ ଦେଲେ, ଆମେ ଚୋରେଇକି ଆଣିଥିଲେ। ଆମେ ଖାଲି ଫିଙ୍ଗୁଥିଲେ ଚକୋଲେଟ୍, ଖାଲି ନିଆଁ ଚକୋଲେଟ୍, ଖାଲି ଲଲିପପ୍ ଆଉ ଖାଲି କ୍ୟାଣ୍ଡି ସବୁ ଫିଙ୍ଗୁଥିଲେ। ଲଲିପପ୍, କ୍ୟାଣ୍ଡି। ଏ ଭାଇ, ଶୁଣୁନୁ, ଆମେ ଛଅ ନୁହଁ ନା, ସେଟା ହଉଛି କଟନ କ୍ୟାଣ୍ଡି।
କି ବରଷାରେ ବୋପା ମା, ଓଦା ହେଇଗଲୁଣି ଆମେ ମା ଛୁଆ ତିନି ଜଣ।
କାରଣ
ଏତେ ଜୋର ଅଚାନକ ବର୍ଷା ହେଇଗଲା ଆଉ। ବସିତା ସେମିତି ମୋ ଲୁଗା ଉପରେ। ଏତେ ବର୍ଷା ଯେ ଆମେ ମା ଛୁଆ ତିନି ଜଣ ଆମେ ଆସିଲା ବେଳକୁ ଆଜି କେତେ ବର୍ଷା ଜାଣିଛ? ବର୍ଷା ହେଇଗଲା। ଏଇଟା ଆମ ନ୍ୟୁ କୁକ୍ ରୋଷେଇ କରୁଛନ୍ତି, ଅଣ୍ଡା ଭାଜୁଛନ୍ତି। କ'ଣ କରୁଛ? ଅଣ୍ଡା ଆମଲେଟ୍।
ଆମଲେଟ୍।
ଆମଲେଟ୍ କିନ୍ତୁ ଟିକେ ଲୁଣ ହେଇଯାଇଛି।
ହଁ, ହେଇଛି।
ଆଉ ଯଦି ନ୍ୟୁ କୁକ୍ ଆସିବେ ଆମଲେଟ୍ ବନେଇବା ପାଇଁ, ତାହେଲେ କ'ଣ ହବ କହିଲ? ସିଚୁଏସନ୍ କ'ଣ ହବ କହୁନ?
କ'ଣ କରିବା, ଆମେ ନୂଆ ଯୁଗୀ।
ହୁଁ, ଆମେ ଆଇଲା ବେଳକୁ ପ୍ରବଳ ବର୍ଷା ଜାଣିଛ, ପୁରା ଓଦା ହେଇଗଲେ। ଘରକୁ ଯେତେବେଳେ ଆସିଲା ବେଳକୁ ପ୍ରବଳ ବର୍ଷା ବାଟରେ। ଏଇଠି ଦି ଜଣ କ'ଣ କରୁଛନ୍ତି? ଏଇ ରେ, ଏଇ କ'ଣ କରୁଛ?
ଏଇଠି ମୋବାଇଲ ଦେଖୁଛି।
ମୁଁ ନୂଆ ଡ୍ରେସ୍ ଆଣିଲ, ମିଠା କାଇଁ?
ମିଠା କାଟିଦେବା।
ହୁଁ।
ଦବା ଆଉ।
ଏ ସାଗର ଦବ ଆଗେ ହେଲା। ପପି।
ଆମେ ସେଇଟା କରିବା।
ପପି, କୁଆଡ଼େ ଗଲୁ?
ସେଇଟା ନୂଆ ଖେଳଟା ବାହାରିଛି।
ପପି ରେ।
ଗୁଲେଟା ଗ୍ଲାସ ଆଣୁଛି ହେଲା।
ପପି, ଏଇଟା ହଁ ଖାଇବା ପା। ଏ ମୋ ପପି।
ଲୁଣ ଅଳ୍ପ ଟିକେ ଜଣା ପଡୁନି।
ଧନ।
ବେଶୀ ହେଇଛି ନା କେତେ ହେଇଛି ଜଣା ପଡୁନି।
ଧନ।
ହଉ ଚାଲ ତାହେଲେ ଖାଇବା ଚାଲ।
ଆଉ
ହୁଁ, ଖାଇବା ଚାଲ। ତୁ ଖାଇବୁ ବାବା? ହେଇଛି।
କଣ ଖାଇବ ରେ?
ଏବେ ତ କହିଲୁ ଖାଇବିନି।
ଦୀକ୍ଷା ବେଳେ ଖାଇବି।
ହଉ ଦେ ଦେ ଦେ, ଖୋଇଦିଅ। ବାପା ଖୋଇ ଦଉଛନ୍ତି ଆଉ ପୁରା ଖୁସି ଆଉ ନା। ଶାଗ ନେ।
ନେ ରେ ଖୁସି, ତୁ ଇଆଡ଼େ ଏ
ଶାଗ ଟିକେ ନେ।
ଏ ବାବା, ବସିଛି।
ଉଠ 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 ଉଠ, ସାଇଡ।
ଆମର ସଜନା ଶାଗ ଦିନରେ ଭଜା ହେଇଥିଲା, ସେଇଟା ଥୁଆ ହେଇଥିଲା ଏବେ।
ହୁଁ। ଆଉ ଛିଡ଼ା ହେଇକି ଖାଉନୁ କାଙ୍ଗାଳୁଣି।
ପପି କିନ୍ତୁ ଏଠି ଅପେକ୍ଷା କରିଛି, ଦିଅ ମୋତେ। ତାକୁ ଦିଆହେବନି।
ନା, ଖାଇବିନି।
ଆଉ ଦିଟା ନେ।
ଆଉ ଥରେ ନେ।
ଆଉ ଥରେ ନେଇଯା। ଦି ଖାବଳ କହିଛ ମାନେ ଦି ଗୁଣ୍ଡା ମୁଁ ଖୁଏଇ ଦଉଛି ହେଲା।
ଅଣ୍ଡା ଆମଲେଟ, ଶାଗ ଭଜା, ମଟର ତରକାରୀ, ଭାତ।
ଆଉ ଗୋଟେ ଗୁଣ୍ଡା।
ଆହୁରି ଦି ଗୁଣ୍ଡା ମାନେ ଦି ଖାବଳ ଦି ଗୁଣ୍ଡା ବା।
ଆଉ ଆଜି ରୁଟି ବନେଇଲାନି। ଆମେ ଯାଇଥିଲୁ ଆଜି
ହଁ, ଆଉ ଗୋଟେ ଗୁଣ୍ଡା ବା।
ନେ। ନା।
ଦୋକାନ ଟିକେ, ସବୁ ଆଙ୍କର ଡ୍ରେସ୍ ଆଣିଲେ ସରସ୍ୱତୀ ପୂଜା ପାଇଁ।
ସେଟା ଗୋଟେ ଥର ଯିବ, ଏଟା ଗୋଟେ ଥର, ମାନେ ଦୁଇ ଦୁଇ ଥର ଚାରି ଥର।
ଆଜି ସମୟ ନାହିଁ ରୋଷେଇ କରିବା ପାଇଁ। ଯାହା ଦିନଟେ ଥିଲା ଏବେ ଖାଇଦେଉଛୁ।
ନେ।
ତମ ଝିଅ ପୁଅକୁ ଖାଲି ଖୋଇଦିଅ, ମୋତେ ଖୋଇବନି।
ସେ ଖାଆନ୍ତୁ ଆଗ।
ହୁଁ। ମୁଁ ମୋର ଖାଇଦଉଛି।
ନେ ରେ ଏଇ ନିଆୟ।
ମୁଁ ଖାଇ ମୁଁ
ଝିଅ କହିଲା ମୁଁ ଖାଇବି ଦହି ଗୁପଚୁପ ଖାଇଲା ସାଗର। ଝିଅ ନାହିଁ।
ଆର ଥରକ ଯିବି ଦହି ଗୁପଚୁପ ଖାଇକିନା ମୁଁ ଖାଇବିନି, ମତେ ଖାଲି ଅଣ୍ଡା ଖୋଇଦବ।
ନା, ଅଣ୍ଡା ଖାଲି ନେ, ଯା ପଳା।
ନେ ନେ ନେ।
କାଙ୍ଗାଳିଆ।
ଇଏ ଦେଖୁନାହାନ୍ତି, ଗୋଟେ ପିଲା ଯେତେ ଖାଇଲେ ବି ତାର ଦିଅ ଅନେଇବ।
ଯେତେ ଖାଇଲେ ବି ତାକୁ ଦେଇଦବ।
ପେଟ ପୁରିବ ଯୋଉଥିରେ ନାହିଁ, ଖାଲି ପାଟ ସ୍ୱାଦ, ପାଟି ସ୍ୱାଦ ଦରକାର।
ହୁଁ।
ଶାଗ ଟିକେ ଦେଲ ମମି।
କଣ ମାନେ ସବୁବେଳେ ଏପଟ ସେପଟ କରୁଛ?
ହୁଁ।
ଦି ଥର କହିସାରିଲଣି।
ମମି, ଟିକେ ଶାଗ ଦବ ଟିକେ।
ନେ।
ବାପା, ଶାଗ।
ଲୁଣ
ଶାଗ ପରେ ଖାଇବୁ, ଆଗ ନେ ଦି ଗୁଣ୍ଟି ଦେ।
ପପି
ଲୁଣ ଟିକେ ପକଉନ। ଲୁଣ ହେଇନି।
ଲୁଣ ବା ଅଧିକ ହେଇଯାଇଥିଲା, ଆହୁରି ଲୁଣ କଣ ପକେଇବ?
ଭାତରେ ଦିଅ।
ନା ନା, ଦିଆ ହବନି ସେମିତି। ହୁଁ।
କଣ କହୁଛୁ ମୁହଁ ଖୋଲୁନୁ।
ଶାଗ।
ହୁଁ। ଏଠି ବନୁ ବାବୁ ଦଉଛନ୍ତି ପିଲାଙ୍କୁ ଖାଇବା ପାଇଁ ନା, ମତେ ନଦିଅ।
ନେ ନେ।
ହୁଁ।
ମୋ ଖାବଳଟା ଯିଏ ଖାଇବ ସିଏ ନାଁ ରଖିଦବ। ନେ।
ଥରରେ ପେଟ ଫୁଲ ହେଇଯିବ ନା।
ମତେ ଟିକେ ଟିକେ ଆଉ
ହୁଁ।
ଗୁଣ୍ଡ ନା।
ହେଇଗଲା, ଯା।
ତମେ କହିଲ 4 ଘଣ୍ଟା, 5 ଘଣ୍ଟା ହେଇଗଲା।
ଆଉ ଥରେ ଲାଷ୍ଟ ନେଇଯା, ଖାଇଦେ।
ଖାଇବି ନହେଲେ ପଳେଇବି ଆଉ।
ସେ ଖୋଜୁଛି କୋଉଠି ତାର କଣ ଅଛି। ନେ।
ଖାଇବାନି।
ବାପ ଝିଅ ଭଲ ପାଇବା ଆଉ ଖାଲି ତ ମହୁ ଝରୁଛି ଆଉ।